ହ୍ୟାଲୋ ଏଭ୍ରିୱାନ୍, ସାଟିସ୍ଫାଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଏକ୍ଜାମ୍ ଯେଉଁ ହେଇଥିଲା କ୍ଲାସ୍ 9 ଆଉ କ୍ଲାସ୍ 6ର, ଆଜି ଆମେ କ୍ଲାସ୍ 9ର ଷ୍ଟେଜ୍ 2କୁ ଆମେ ଯେଉଁ ଏକ୍ଜାମ୍ ଦେଇଥିଲା, ଆମେ ନିଜ ମାର୍କ କେତେ ଆଣିଛେ 150, ତାହା ଆମେ ଚେକ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ଆଉ ଯେଉଁମାନଙ୍କର 150ରୁ କେତେ ମାର୍କ ନିଜେ ରଖିଲ, ତାହା ମୋତେ କ'ଣ କରିବେ, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଯଦି ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯାହାଫଳରେ ଆପଣ ଏପରି ସର୍ବପ୍ରଥମେ ଏଜୁକେସନ୍ ଭିଡ଼ିଓ ପାଇପାରିବେ। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ହେଲା, 5ଟି ଲେମ୍ବୁକୁ 8 ଟଙ୍କା ଦରରେ କିଣି ଡଜନକୁ 8 ଟଙ୍କା ଦରରେ ବିକ୍ରି କଲେ ଶତକଡ଼ା ଲାଭର ପରିମାଣ କେତେ ହେବ? ଏହାର ସଠିକ୍ ଆନ୍ସର୍ ହେବ ବି। ଏହାର ସଠିକ୍ ଆନ୍ସର୍ ହେବ ବି, 25% ଠିକ୍ ହେବ। ପିଲାମାନେ ନିଜେ ଖାତାରେ ନୋଟ୍ କର, କେତେ ମାର୍କ ତୁମେ 150ରୁ ରଖିଛ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହାର ସଠିକ୍ 1 ନମ୍ବର କୋଶ୍ଚିନ୍ ସଠିକ୍ ଆନ୍ସର୍ ହେବ ବି। 2 ନମ୍ବର ହେଲା, A is equal to ABC ହେଲେ ନିମ୍ନସ୍ଥ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ? ଏହାର ସଠିକ୍ ଆନ୍ସର୍ ହେବ ଏ ବି ହେବ। ଏହାର ଦେଖ, ଏଇଟା ଯେଉଁମାନେ ଏ ବି କରିଛ ଆଉ ଯେଉଁମାନେ ଡି ବି କରିଛ, ସେଇଟା ଠିକ୍ ହେବ। ଏମାନଙ୍କ ମଧ୍ୟରୁ ଯେକୌଣସି ଯଦି ଗୋଟେ କରିଥିବ ମିଳେ 1 ମାର୍କ ପାଇବ। ସେକେଣ୍ଡ କୋଶ୍ଚିନ୍ ହେଲା, ଥାର୍ଡ଼ କୋଶ୍ଚିନ୍ ହେଲା, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 50 ବର୍ଗ ଏକକ ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଏହାର ସଠିକ୍ ଆନ୍ସର୍ ହେବ ବି। ଯେଉଁମାନେ ଯଦି ବି କରିଛ, ତାର ସଠିକ୍ ଆନ୍ସର୍ ହେବ 5 ରୁଟ୍ ଓଭର ଅଫ୍ 2 ଏକକ ହେବ ଏହାର। 4 ନମ୍ବର କୋଶ୍ଚିନ୍ ହେଲା, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳକୁ ସେମାନଙ୍କର ସମଷ୍ଟି ଦ୍ୱାରା ଭାଗ କଲେ ଭାଗଫଳ 144 ହୁଏ, ତେବେ ବୃହତ୍ତମ ସଂଖ୍ୟାଟି କେତେ? ଏହାର ସଠିକ୍ ଆନ୍ସର୍ ହେବ, 4 ନମ୍ବର ସଠିକ୍ ଆନ୍ସର୍ ହେବ ବି। ଯେଉଁମାନେ ଯଦି ବି ଠିକ୍ କରିଥିବ, 2.1 ମାର୍କ, 2.5 ମାର୍କ ନିଶ୍ଚିତ ଭାବରେ ପାଇବ। ଏହାର ସଠିକ୍ ଆନ୍ସର୍ ହେବ ବି। 5 ନମ୍ବର କୋଶ୍ଚିନ୍ ହେଲା, x minus minus x minus 1 by x is equal to root over of 21 ହେଲେ x square plus 1 by x square into x plus 1 by x ର ମାନ କେତେ? ଏହାର ସଠିକ୍ ଆନ୍ସର୍ ହେବ ସି। ଯେଉଁମାନେ ଯଦି 115 କରିছে, ତାର ସଠିକ୍ ଆନ୍ସର୍ ସି ହେବ। ଗୋଟିଏ ସୁଷମ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ କୋଣର ପରିମାଣ କେତେ ଗୁଣ? ଏହାର ସଠିକ୍ ଆନ୍ସର୍ ହେବ, 6 ନମ୍ବର ସଠିକ୍ ଆନ୍ସର୍ ହେବ ଏ, 2 by 2 by 3। ଏହାର ସଠିକ୍ ଆନ୍ସର୍ ହେବ ଏ। 7 ନମ୍ବର କ୍ୱେଶ୍ଚିନ୍ ହେଲା, ଦତ୍ତ ABC ତ୍ରିଭୁଜରେ DAB ରେଖାଖଣ୍ଡ ଉପରୋକ୍ତ ଏ ବିନ୍ଦୁ ଯେପରିକି କି BC is equal to BD, measurement angle ACB minus measurement angle BAC is equal to 30 degree O measurement angle B 50 degree ହେଲେ measurement ACD କେତେ? ଆର ଆମେ ଜାଣିବାର ଅଛି ସି କୋଣର ପରିମାଣ କେତେ ଡିଗ୍ରୀ। ଆର ସଠିକ୍ ଆନ୍ସର୍ ହେବ, ଯେଉଁମାନେ ଯଦି କରିଥିବ ଏ 7 ନମ୍ବର ସଠିକ୍ ଆନ୍ସର୍ ହେବ ସି। ଯେଉଁମାନେ ଯଦି 15 ଡିଗ୍ରୀ କରିଥିବ, ତାର ସଠିକ୍ ଆନ୍ସର୍ ହେବ, ପାଇପାରିବ ସେମାନେ ମାର୍କଟି। 8 ନମ୍ବର କ୍ୱେଶ୍ଚିନ୍ ହେଲା, ନିମ୍ନସ୍ଥ କେଉଁ ସଂଖ୍ୟାକୁ 5, 7 ଓ 9 ଦ୍ୱାରା ପୃଥକ ଭାବରେ ଭାଗ କଲେ ଭାଗଶେଷ ଯଥାକ୍ରମେ 3, 6 ଓ 2 ରହିବ? ଆମେ କେଉଁ ସଂଖ୍ୟାକୁ 5, 7, 9 ଦ୍ୱାରା ପୃଥକ ଭାବରେ ଭାଗ କଲେ ଭାଗଶେଷଟି 3, 6, 2 ରହିବ? ଏହାର ସଠିକ୍ ଆନ୍ସର୍ ହେବ, 8 ନମ୍ବର ସଠିକ୍ ଆନ୍ସର୍ ହେବ ବି। ଯେଉଁମାନେ ଯଦି 83 କରିଥିବ, ତାର ସଠିକ୍ ଆନ୍ସର୍ ପାଇବ। 9 ନମ୍ବର କ୍ୱେଶ୍ଚିନ୍ ହେଲା, ଯଦି x ଏକ ସ୍ୱାଭାବିକ ସଂଖ୍ୟା ଓ 1 by x plus 1 by x plus 1 plus 1 by x plus 2 plus 1 by x plus 3 is equal to 19 by 20 ହୁଏ, ତେବେ x ର ମାନ କେତେ? ଆମେ x ର ମାନ ନିର୍ଦ୍ଧାରିତ କଲେ, ତାର x ର ମାନ ନିର୍ଦ୍ଧାରିତ କଲେ ଆମେ ପାଇବା 3କୁ ପାଇବା। ଏହାର ସଠିକ୍ ଆନ୍ସର୍ ହେବ ସି। ଯେଉଁମାନେ ଯଦି 3 ସି କରିছে, ତାର ସଠିକ୍ ଆନ୍ସର୍ ମିଳିପାରିବ। 10 ନମ୍ବର କ୍ୱେଶ୍ଚିନ୍ ହେଲା, ଏକ ଅଧିବର୍ଷରେ 35ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ଏକ ଅଧିବର୍ଷରେ 35ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ଏହାର ସଠିକ୍ ଆନ୍ସର୍ ହେବ 10 ନମ୍ବର ବି, 2/7 ସମ୍ଭାବ୍ୟତା ରହିବ। ଏହାର ସଠିକ୍ ଆନ୍ସର୍ ହେବ ବି। ଯେଉଁମାନେ ବି କରିଥିବ, ସଠିକ୍ ଆନ୍ସର୍ ପାଇବ ସେମାନେ। 11 ନମ୍ବର କ୍ୱେଶ୍ଚିନ୍ ହେଲା, ତ୍ରିଭୁଜ ABCରେ tan A plus B is equal to 1 ହେଲେ ମେଜରମେଣ୍ଟ ବି ଆଙ୍ଗଲ ବି ର ପରିମାଣ କେତେ? ବି ର ମାନ କେତେ ହେବ? ଏହାର ସଠିକ୍ ଆନ୍ସର ହେବ ଡି, 135 ଡିଗ୍ରୀ ହେବ। ନେକ୍ସଟ ହେଲା, ତ୍ରିଭୁଜ ABCରେ BC is equal to 21 centimeter, AC 70 centimeter ଓ କ୍ଷେତ୍ରଫଳ 84 ବର୍ଗ ସେଣ୍ଟିମିଟର ହେଲେ ABC ରେଖାଖଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର? ଆର ସଠିକ୍ ଆନ୍ସର ହେବ ଡି। ଯେଉଁମାନେ ଯଦି ଡି କରିଥିବ, 10 କରିଥିବ, ତାର ସଠିକ୍ ଆନ୍ସର ପାଇବ ସେମାନେ। ଏହାର 10 ହେବ ତାର ସଠିକ୍ ଆନ୍ସର। ନେକ୍ସଟ ଯିବା, 13 ନମ୍ବର କ୍ୱେଶ୍ଚିନ୍ ହେଲା, ଯଦି root over of 4 plus 81 by 400 is equal to a by 20 minus 1 ହୁଏ, ତେବେ a ର ମୂଲ୍ୟ କେତେ ହେବ? ଏହାର ସଠିକ୍ ଆନ୍ସର ହେବ 13ର ସି ହେବ ସଠିକ୍ ଆନ୍ସର। ଯେଉଁମାନେ ସି କରିଥିବ, ସେ ସଠିକ୍ ଆନ୍ସରଟା ମିଳିପାରିବ ସେମାନେ। ସି 61 ହେବ। ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚିନ୍। ଏ ଓ ବି ଧନାତ୍ମକ ବାସ୍ତବ ସଂଖ୍ୟା ଯେପରିକି a root over of a plus b root over of b is equal to 189 ଏବଂ root over of b plus b root over of a is equal to 180, ତେବେ a plus b ର ମୂଲ୍ୟ କେତେ? ଆର ସଠିକ୍ ଆନ୍ସର ହେବ, 14ର ସଠିକ୍ ଆନ୍ସର ହେବ ବି। ଯେଉଁମାନେ ଯଦି 41 କରିଥିବ, ସଠିକ୍ ଆନ୍ସର ତାଙ୍କୁ ମିଳିବ। ବି ହେବ ସଠିକ୍ ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍ ହେଲା, x 10 to power 5 comma x plus 1 by x O plus 1 plus 2 by x plus 3 by 10 to power x square ହୁଏ, ତିନୋଟି ପଲିନୋମିଆଲକୁ ଗୁଣନ କଲେ ଗୁଣଫଳ କେତେ ଘାତି ପଲିନୋମିଆଲ ହେବ? ଏହାର ସଠିକ୍ ଆନ୍ସର, 15 ନମ୍ବର ସଠିକ୍ ଆନ୍ସର ହେବ ସି, 6 ହେବ। ଏହାର ସଠିକ୍ ଆନ୍ସର ହେବ 6, ସି ନମ୍ବର। 16 ନମ୍ବର କ୍ୱେଶ୍ଚିନ୍ ହେଲା, 3 10 to power 70 plus 10 to power 2 10 to power 70 is equal to n ହୁଏ ହେଲେ n ନିମ୍ନସ୍ଥ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଏହାର ସଠିକ୍ ଆନ୍ସର ହେବ 16ର ସଠିକ୍ ନମ୍ବର ସି, 13। ଏହାର ସଠିକ୍ ଆନ୍ସର ହେବ 13। 17 କ୍ୱେଶ୍ଚିନ୍ ନମ୍ବର ଯିବା। ଏକ ପଲିନୋମିଆଲ ଯୁଗ୍ମ ଘାତ ବିଶିଷ୍ଟ ପଦଗୁଡ଼ିକ ସଂଖ୍ୟକ ସହଗମାନଙ୍କର ସମଷ୍ଟି ଓ ଅଯୁଗ୍ମ ଘାତ ବିଶିଷ୍ଟ ପଦଗୁଡ଼ିକର ସଂଖ୍ୟକ ସହଗ ମାନଙ୍କର ସମଷ୍ଟି ସହ ସମାନ ହେଲେ ସେହି ପଲିନୋମିଆଲଟି ନିମ୍ନସ୍ଥ କେଉଁ ରାଶି ଦ୍ୱାରା ବିଭାଜ୍ୟ ଘଟେ? ଆର ଦେଖିବା, ଅପସନ୍ ଦେଖିବା। ଏହାର ସଠିକ୍ ଆନ୍ସର ହେବ ପିଲାମାନେ, ଏହାର ସଠିକ୍ 17 ନମ୍ବର ସଠିକ୍ ଆନ୍ସର ହେବ ବି। ଯେଉଁମାନେ କରିଥିବ x plus 1 ହେବ ସେଟା ସଠିକ୍ ଆନ୍ସର। 18 ନମ୍ବର କ୍ୱେଶ୍ଚିନ୍ ହେଲା, 4 minus 5 by plus 1 by b plus 1 by c plus 1 by d ହେଲେ a plus b plus c plus d ର ମାନ କେତେ ହେବ? 18 ନମ୍ବର ସଠିକ୍ ଆନ୍ସର ହେବ ଡି। ଯେଉଁମାନେ ଯଦି ଏ ଡି କରିଥିବ, ସେ ସଠିକ୍ ଆନ୍ସର ପାଇବ। 10 ହେବ ତାର ସଠିକ୍ ଆନ୍ସର। 19 ନମ୍ବର କ୍ୱେଶ୍ଚିନ୍ ହେଲା, 2x cube plus 9x square plus ax minus 3 ପଲିନୋମିଆଲର ଏକ ଉତ୍ପାଦକ 2x plus 3 ହେଲେ a ର ମାନ କେତେ ହେବ? ଆର ସଠିକ୍ ଆନ୍ସର ହେବ, 19 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର ହେବ ବି, 7। 10, ହଁ, 20 ନମ୍ବର କ୍ୱେଶ୍ଚିନ୍ ହେଲା, 3 10 to power x plus 5 minus 3 10 to power x plus 3 is equal to 8 by 3 ହେଲେ x ର ମାନ କେତେ? ଏହାର ସଠିକ୍ ଆନ୍ସର ହେବ -4, option number D. 21 number question, A O B ଦୁଇଟି ଅଣଶୂନ୍ୟ ସେଟ୍ ହେଲେ ନିମ୍ନସ୍ଥ ଉକ୍ତଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ଅଟେ? 21ର ସଠିକ୍ ଆନ୍ସର ହେବ ବି। 22 ନମ୍ବର କ୍ୱେଶ୍ଚିନ୍ ଯିବା। କୌଣସି ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏବଂ ଏହାର କର୍ଣ୍ଣ ମଧ୍ୟରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ କେତେ? ଏହାର ସଠିକ୍ ଆନ୍ସର ହେବ, 22 ନମ୍ବର ସଠିକ୍ ଆନ୍ସର ହେବ ବି, 1:2। ଯେଉଁମାନେ 2 ବି କରିଥିବ, ସଠିକ୍ ଆନ୍ସର ପାଇବ। 23 ନମ୍ବର କ୍ୱେଶ୍ଚିନ୍ ଗଲା, 1 by 1 into 2 plus 1 by 2 into 3 plus 1 by 3 into 4 plus 20 ସଂଖ୍ୟକ ପଦର ଯୋଗଫଳ କେତେ? ଆର ସଠିକ୍ ଆନ୍ସର, 23 ନମ୍ବର ସଠିକ୍ ଆନ୍ସର ହେବ ସି। ଯେଉଁମାନେ ସି କରିଥିବ, ସଠିକ୍ ଆନ୍ସର ପାଇବ ସି। ତାପରେ 24 ନମ୍ବର ଯିବା।
10 10 10 to the power 100 into 100 10 to power 10 ଗୁଣଫଳର 1ର କେତେ ସଂଖ୍ୟକ ଶୂନ୍ୟ ରହିବ? ଏହାର ସଠିକ୍ ଆନ୍ସର୍ ହେବ, 24 ନମ୍ବର ସଠିକ୍ ଆନ୍ସର୍ ହେବ ଏ, 120। ଯେଉଁମାନେ 120 କରିଥିବ, ତାର ସଠିକ୍ ଆନ୍ସର୍ ପାଇବ ସେମାନେ। 25 ନମ୍ବର କ୍ୱେଶ୍ଚିନ୍ ହେଲା, ଗୋଟିଏ ପାତ୍ରରେ କ୍ଷୀର ଓ ଜଳର ଅନୁପାତ 3:2 ଥିଲା। ସେଥିରୁ 20 ଲିଟର ଜଳ ମିଶା କ୍ଷୀର କଢ଼ା ନେଇ 20 ଲିଟର ଜଳ ମିଶାଇ ଦେବାରୁ କ୍ଷୀର ଓ ଜଳର ଅନୁପାତ 1:4 ହେଲା। ତେବେ ପ୍ରଥମେ ପାତ୍ରରେ କେତେ ଲିଟର କ୍ଷୀର ଥିଲା? ଏହାର ସଠିକ୍, ଯେଉଁମାନେ 25 ନମ୍ବର ସଠିକ୍ ଆନ୍ସର୍ ଡି ହେବ, 24 ଲିଟର। ଏହାର ସଠିକ୍ ଆନ୍ସର୍ ହେବ 24 ଲିଟର। 25 ନମ୍ବର କ୍ୱେଶ୍ଚିନ୍କୁ ଯିବା, ସରି, 26 ନମ୍ବର କ୍ୱେଶ୍ଚିନ୍ ଯିବା। 124 ଟଙ୍କା ମୂଳଧନର ଶତକଡ଼ା ବାର୍ଷିକ 12 ଇଣ୍ଟୁ 1/2 ସୁଧ ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧର ଅନ୍ତର କେତେ ହେବ? ଆର 26 ନମ୍ବରର ସଠିକ୍ ଆନ୍ସର୍ ହେବ ସି। ଯେଉଁମାନେ 50 କରିତ ସଠିକ୍ ଆନ୍ସର୍ ମିଳିବ। 27 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଯଦି x 10 to power x is equal to 5x to power x plus 25 ହୁଏ, ତେବେ x ର ମାନ କେତେ ହେବ? 27 ନମ୍ବର ସଠିକ୍ ଆନ୍ସର୍ ହେଲା ସି, ଯେଉଁ 25। 28 ନମ୍ବର କ୍ୱେଶ୍ଚିନ୍ ହେଲା, ଏ ଓ ବି ଏକତ୍ର ଗୋଟିଏ କ୍ଷେତରୁ 4 ଦିନରେ ସମ୍ପୂର୍ଣ୍ଣ ଧାନ କାଟି ପାରନ୍ତି। ଯଦି ଏ କ୍ଷେତର ଅଧା ଅଂଶ କାଟିବା ପରେ ବି କାଟିବା ଆରମ୍ଭ କରେ, ତେବେ ମୋଟରେ 9 ଦିନରେ ଧାନ କଟା ଶେଷ ହୁଏ। ଏ ଓ ବି ଦୈନିକ କାର୍ଯ୍ୟ ଦକ୍ଷତାର ଅନୁପାତ କେତେ ହେବ? 28 ନମ୍ବର ସଠିକ୍ ଆନ୍ସର ହେବ ସି, 3 3:1। 39, 29 question ହେଲା, 29, sin 15 degree minus sin 70 degree plus sin 10 ଡିଗ୍ରୀର ମାନ କେତେ? 29 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର ହେବ ବି, 0 ଡିଗ୍ରୀ ହେବ। 30 ନମ୍ବର, ଏକ କଲୋନୀର ଘର ଗୁଡ଼ିକ 1 ଠାରୁ ଆରମ୍ଭ କରି ସ୍ୱାଭାବିକ ସଂଖ୍ୟା ନମ୍ବର କରାଯାଇଅଛି। ମୋ ବନ୍ଧୁ 35 ନମ୍ବର ଘରେ ରହୁଛନ୍ତି। ମୋ ବନ୍ଧୁ ରହୁଥିବା ଘରର ପୂର୍ବବର୍ତ୍ତୀ ଘର ନମ୍ବର ଗୁଡ଼ିକର ସମଷ୍ଟି ପରବର୍ତ୍ତୀ ଘର ନମ୍ବର ଗୁଡ଼ିକର ସମଷ୍ଟି ସହ ସମାନ ହୁଏ। ତେବେ କଲୋନୀର ମୋଟ ଘର ସଂଖ୍ୟା କେତେ? 30 ନମ୍ବର ସଠିକ୍ ଆନ୍ସର ହେବ ଡି। ଯେଉଁମାନେ 49 କରିছে, ସଠିକ୍ ଆନ୍ସର ମିଳିବ ସେମାନଙ୍କୁ। 31 ନମ୍ବର କ୍ୱେଶ୍ଚିନ୍, ତିନୋଟି ଶ୍ରେଣୀରେ ଥିବା ଏକ ବିଦ୍ୟାଳୟର ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଅନୁପାତ ଯଥାକ୍ରମେ 2:3, 3:7 ଓ 7:8 ଅଟେ। ଯଦି ପ୍ରତ୍ୟେକ ଶ୍ରେଣୀର ସମାନ ସଂଖ୍ୟକ ପିଲା ପଢ଼ନ୍ତି, ତେବେ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟାର ଅନୁପାତ କେତେ ହେବ? ଆର 31ର ସଠିକ୍ ଆନ୍ସର ହେବ ଡି, 7:8:13। 32 ନମ୍ବର କ୍ୱେଶ୍ଚିନ୍ ହେଲା, ଏକ ଆୟତଚିତ୍ରର ପରିସୀମା 114 ସେଣ୍ଟିମିଟର। ଏହା ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ କରାଯାଇଅଛି। ଏହି ବୃତ୍ତର କ୍ଷେତ୍ରଫଳ ଅତି ବେଶୀରେ କେତେ ବର୍ଗ ସେଣ୍ଟିମିଟର ହୋଇପାରିବ? 32 ନମ୍ବରର କ୍ୱେଶ୍ଚିନ୍ ସଠିକ୍ ଆନ୍ସର ହେବ ଏଇଟା ଡି। ଯେଉଁମାନେ ଡି କରିছে ସେମାନେ ହେବ 1386 ସଠିକ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯଦି x plus y plus xy is equal to 19 comma x, sorry, y plus x plus y x y z is equal to 11 O z plus x plus zx is equal to 14 ହୁଏ, ତେବେ x plus y plus z ର ମାନ କେତେ ହେବ? ଆର 30 ନମ୍ବର, 33ର ସଠିକ୍ ଆନ୍ସର ହେବ, ଯେଉଁମାନେ 33ର ସଠିକ୍ ଆନ୍ସର ସି କରିଥିବ ତାଙ୍କୁ ମିଳିବ ମାର୍କ। ନେକ୍ସଟ ଯିବା, 34 ନମ୍ବର କ୍ୱେଶ୍ଚିନ୍ ହେଲା, ଯଦି x1, x2, x3, x12 ସଂଖ୍ୟକ ମାନଙ୍କର ମାନ ମଧ୍ୟମାନ p ହୁଏ, ତେବେ summation I is equal to 1 of 12 xi minus 7 is equal to 41 ହୁଏ, ତେବେ p ର ମାନ କେତେ ହେବ? 34 ନମ୍ବର ସଠିକ୍ ଆନ୍ସର ହେବ ଏ। ଯେଉଁମାନେ 11 କରିଦେବ ସଠିକ୍ ଆନ୍ସର ପାଇବ ସେମାନେ। 35 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ କାଠ ନିର୍ମିତ ସମଘନର ଗୋଟିଏ ଶୀର୍ଷକରୁ ଆୟତନ କୃତି ବିଶିଷ୍ଟ କାଠ ଖଣ୍ଡେ କାଟି ବାହାର କରି ଦିଆଗଲା। ଯଦି ଆୟତନଟିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ସମଘନର ଦୈର୍ଘ୍ୟର 1/3, 1/5 ଓ 1/8 ଅଂଶ ହୋଇଥାଏ ଏବଂ କାଟିବାର କୌଣସି କାଠ ନଷ୍ଟ ହୋଇ ନଥାଏ ବୋଲି ଧରି ନିଆଯାଏ, ତେବେ ସମଘନର ଆୟତନ ଓ ଏହାର ବଳକା ଅଂଶର ଆୟତନର ଅନୁପାତ କେତେ ହେବ? ଏହାର ସଠିକ୍ 35 ନମ୍ବର ସଠିକ୍ ଆନ୍ସର ହେବ ଡି। ଯେଉଁମାନେ ଯଦି 120:119 କରିଥିବ, ସେମାନେ ଆନ୍ସର ପାଇବ। 36 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦୁଇଟି ଭିନ୍ନ ପାତ୍ରରେ କ୍ଷୀର ଓ ଜଳର ଅନୁପାତ ଯଥାକ୍ରମେ 5:2 ଓ 3:4 ଥିଲା। ଏହି ଦୁଇଟିର ପାତ୍ରରୁ କେଉଁ ଅନୁପାତରେ କ୍ଷୀର ଓ ଜଳର ମିଶ୍ରଣ ଆଣି ତୃତୀୟ ପାତ୍ରରେ ରଖିଲେ ତୃତୀୟ ପାତ୍ରର କ୍ଷୀର ଓ ଜଳର ପରିମାଣ ସମାନ ରହିବ? ଆଉ 36 ନମ୍ବର ସଠିକ୍ ଆନ୍ସର ହେବ ସି। ଯେଉଁମାନେ ସି କରିବ, ସେମାନେ ସଠିକ୍ ଆନ୍ସର ପାଇବ ସେମାନେ। 37 ନମ୍ବର କ୍ୱେଶ୍ଚିନ୍କୁ ଯିବା। 5 10 to power 3218ର ଦଶକ ସ୍ଥାନୀୟ ଅଙ୍କଟି କେତେ ହେବ? ଆର ଦଶକ ସ୍ଥାନୀୟ ସଂଖ୍ୟାଟି କେତେ ହେବ? 37 ନମ୍ବର ସଠିକ୍ ଆନ୍ସର ହେବ ଏ, 2 ହେବ। 38 ନମ୍ବର କ୍ୱେଶ୍ଚିନ୍ ହେଲା, a is equal to -12, b is equal to -8 ଏବଂ c is equal to 10 20 ହେଲେ a cube, b cube and 3 cube ର ମାନ କେତେ? ଆର ସଠିକ୍ ଆନ୍ସର ହେବ, 38 ନମ୍ବର ସଠିକ୍ ଆନ୍ସର ହେବ ଡି, 5760। 39 ନମ୍ବର କ୍ୱେଶ୍ଚିନ୍ ହେଲା, ଏ ଓ ବି ଦୁଇଟି ପରସ୍ପର ଛେଦି set A is equal to 1 2 3 4 ଏବଂ B is equal to 3 4 5 6 ହେଲେ ଏ ଡେଲ୍ଟା ବି କୁ ତାଲିକା ପ୍ରଣାଳୀ ଲେଖିଲେ କେଉଁଠି ଠିକ୍ ହେବ? ଆର ସଠିକ୍ 39 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର ହେବ ବି, ଆଉ ଛେଦକ ହେବ 3 4। 40 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦୁଇଟି ସଂଖ୍ୟାର ହାରାହାରିର ବର୍ଗ ସଂଖ୍ୟାଦ୍ୱୟର ଗୁଣଫଳ ସହ ସମାନ ହେଲେ ସଂଖ୍ୟାଦ୍ୱୟର ଅନ୍ତର ଫଳ କେତେ? 40 ନମ୍ବର ସଠିକ୍ ଆନ୍ସର ହେବ ଡି। ଯେଉଁମାନେ ଯଦି ଡି କରିଥିବ, ସେମାନେ ସଠିକ୍ ଆନ୍ସର ପାଇବ, 0। ଗୋଟିଏ ସମଘନର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 10 to power 3 ଏକକ ହେଲେ ଏହାର ଗୋଟିଏ ପୃଷ୍ଠର କ୍ଷେତ୍ରଫଳ କେତେ ହେବ? 41 ନମ୍ବର ସଠିକ୍ ଆନ୍ସର ହେବ ଏ, ଯେଉଁମାନେ 100 ବର୍ଗ ଏକକ ହେବ। ଏହାର ସଠିକ୍ ଆନ୍ସର ହେବ ଏ। 42 ନମ୍ବର କ୍ୱେଶ୍ଚିନ୍କୁ ଯିବା। 1 3 6 10 15 ଅନୁକ୍ରମରେ ତ୍ରୟୋଦଶ ପଦ ଅଷ୍ଟମ ପଦଠାରୁ କେତେ ଅଧିକ ହେବ? ଆର 42ର ସଠିକ୍ ଆନ୍ସର, 42ର ସଠିକ୍ ଆନ୍ସର ହେବ ବି, 55 ହେବ। 43 ନମ୍ବର କ୍ୱେଶ୍ଚିନ୍ ହେଲା, ଦୁଇଟି ସଂଖ୍ୟାର ଯୋଗଫଳ ଓ ଗୁଣଫଳ ଯଥାକ୍ରମେ 15 1 ଓ 560 ହେଲେ ସେମାନଙ୍କର ବର୍ଗର ଅନ୍ତର କେତେ? 43 ନମ୍ବର ସଠିକ୍ ଆନ୍ସର ହେବ ଏହାର ବି, 969। 44 ନମ୍ବର କ୍ୱେଶ୍ଚିନ୍ ହେଲା, ରମ୍ବସର କର୍ଣ୍ଣଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟିର ଦୁଇ ଗୁଣ ଦୈର୍ଘ୍ୟ ବିଶିଷ୍ଟ। ସେମାନଙ୍କର ଅନ୍ତର 7 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? କେଉଁ ଆନ୍ସର ହେବ? 44ର ସଠିକ୍ ଆନ୍ସର ହେବ ଡି, 49 ବର୍ଗ ସେଣ୍ଟିମିଟର ହେବ। ଏହାର ସଠିକ୍ ଆନ୍ସର ହେବ ଡି। 45 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ବହୁଭୁଜକର କର୍ଣ୍ଣ ସଂଖ୍ୟା 27 ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? 45ର ସଠିକ୍ ଆନ୍ସର ହେବ ଏ। ଯେଉଁମାନେ ଯଦି ଏ କରିଥିବ, ସଠିକ୍ ଆନ୍ସର ପାଇବ। 46 ନମ୍ବର କ୍ୱେଶ୍ଚିନ୍ ହେଲା, 12 ଏକକ ବ୍ୟାସ ବିଶିଷ୍ଟ ବୃତ୍ତରେ ଏକ ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ହୋଇଥିଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? 46ର ସଠିକ୍ ଆନ୍ସର ହେବ ସି। ଯେଉଁମାନେ ସି କରିଛ, ସେମାନେ ସଠିକ୍ ଆନ୍ସର ପାଇବ। 47 ନମ୍ବର କ୍ୱେଶ୍ଚିନ୍ ହେଲା, x into x square plus x cube plus 1 by x plus 1 by x square plus 1 by x cube is equal to 6 ହେଲେ x ର ମାନ କେତେ ହେବ? 47ର ସଠିକ୍ ଆନ୍ସର ହେବ ଏହାର ଡି। 48 ଯିବା। ଦୁଇଟି ସଂଖ୍ୟାର ଯୋଗଫଳ ଏବଂ ଗୁଣଫଳ ଯଥାକ୍ରମେ 12 ଓ 35 ହେଲେ ସଂଖ୍ୟାଦ୍ୱୟର ବ୍ୟତିକ୍ରମର ବିଶିଷ୍ଟ କେତେ? ଏହାର ସଠିକ୍ ଆନ୍ସର୍ ହେବ, 48ର ସଠିକ୍ ଆନ୍ସର୍ ହେବ ଏ। ନେକ୍ସଟ ଯିବା 49 question. X by 2 is equal to y by 3 is equal to z by 5 ଏବଂ x plus 3y plus 6z is equal to 1 2 3, ତେବେ x plus y plus z କେତେ ହେବ? 49ର ସଠିକ୍ ଆନ୍ସର୍ ହେବ ଏ। ଯେନ୍ 15 କରିଛ, ସେଟା ସଠିକ୍ ଆନ୍ସର୍ ପାଇବ। 50 ନମ୍ବର କ୍ୱେଶ୍ଚିନ୍ ହେଲା, 2 10 to power x minus 1 plus 2 10 to power x plus 1 is equal to 1280 ହେଲେ x ର ମାନ କେତେ? ଆର 50 ନମ୍ବର ସଠିକ୍ ଆନ୍ସର୍ ହେବ ସି, 9। 51 ନମ୍ବର କ୍ୱେଶ୍ଚିନ୍ ଯିବା। Root over of x into x plus 2 into x plus 4 into x plus 6 plus 16 is equal to କେତେ? ଆର 51 ର ସଠିକ୍ ଆନ୍ସର୍ ହେବ A, x square plus 6x plus 4। 52 number question ହେଲା, ଏକ ସାମାନ୍ତରିକ ଚିତ୍ରର ସମନ୍ୱିତ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 7 ସେଣ୍ଟିମିଟର, 9 ସେଣ୍ଟିମିଟର ଓ ଏହାର କ୍ଷୁଦ୍ରତର କର୍ଣ୍ଣଦ୍ୱୟର ସଂଖ୍ୟା 8 ସେଣ୍ଟିମିଟର ହେଲେ ଅନ୍ୟ କର୍ଣ୍ଣ ଦୁଇଟିର ଦୈର୍ଘ୍ୟ କେତେ? 52ର ସଠିକ୍ ଆନ୍ସର୍ ହେବ ବି, 12 ସେଣ୍ଟିମିଟର। 53 ନମ୍ବର କ୍ୱେଶ୍ଚିନ୍କୁ ଯିବା। X square minus k x plus 2 k minus 1 is equal to 0, ଏଠାରେ କେ ର ମାନ କେତେ ହେଲେ ଏହାର ବୀଜ ଦ୍ୱୟର ଅନ୍ତର 2 ହେବ? 53 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଆନ୍ସର୍ ହେବ ଡି, 8। 54 ନମ୍ବର କ୍ୱେଶ୍ଚିନ୍କୁ ଯିବା। X plus a whole to power n କୁ ବିସ୍ତାରିତ କରି ଲେଖିଲେ ଏହାର ପଦମାନଙ୍କର ସଂଖ୍ୟକ ସହଗ ମାନଙ୍କର ସମଷ୍ଟି 2048 ହୁଏ, ତେବେ n ର ମୂଲ୍ୟ କେତେ? ଏହାର ସଠିକ୍ 54ର ସଠିକ୍ ଆନ୍ସର୍ ହେବ ଡି, 11। ନେକ୍ସଟ ଯିବା 55ର। 1 2 3 4 5 6 7 8 9 into 1 2 3 6 4 5 7 8 9 minus 1 2 3 4 5 6 7 8 9 4 into 1 2 3 4 1 2 3 4 5 6 9 4 is equal to କେତେ? ଆର ଯଦି ଆମେ ଗୁଣନ କରିବା ଆଉ ମାଇନସ୍ କରିଦେବା ହେଲେ ଜାଣିଯିବା ଆମ ଉତ୍ତର। ଏହାର ସଠିକ୍ ଆନ୍ସର୍ ହେବ ଏ, 25। 56 ନମ୍ବର କ୍ୱେଶ୍ଚିନ୍ ହେଲା, ଏକ୍ସ, ୱାଇ ଓ ଜେଡ୍ ପ୍ରତ୍ୟେକ ଭିନ୍ନ ଭିନ୍ନ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ 1 by x plus 1 by 1 by y plus 1 by z is equal to 1 ହେଲେ x plus y plus z ର ସର୍ବନିମ୍ନ ମୂଲ୍ୟ କେତେ? ଏହାର 56ର ସଠିକ୍ ଆନ୍ସର୍ ହେବ ବି, 9 ହେବ। 57 ନମ୍ବର କ୍ୱେଶ୍ଚିନ୍ ହେଲା, set A is equal to 5 comma 5 comma 5 comma 5 ବନ୍ଧନୀ କ୍ଲୋଜ୍ କରିଦେବା, ତେବେ ଏ ସେଟ୍ର ଉପାଦାନ ସଂଖ୍ୟା କେତେ ହେବ? 57ର ସଠିକ୍ ଆନ୍ସର୍ ହେବ ଏଇଟା 3 ହେବ ସଠିକ୍ ଆନ୍ସର୍। 58 ନମ୍ବର କ୍ୱେଶ୍ଚିନ୍ ହେଲା, ଏ ସେଟ୍ର ଉପାଦାନ ସଂଖ୍ୟା 6 ଅଟେ। ଏହି ସେଟ୍ରୁ ଯେକୌଣସି ଚାରିଟି ଉପାଦାନ ନେଇ କେତୋଟି ଉପସେଟ୍ ଗଠନ କରାଯାଇପାରିବ? 58 ନମ୍ବର ସଠିକ୍ ଆନ୍ସର୍ ହେବ ସି, ଆମେ 15ଟି ସେଟ୍ ଗଠନ ଉପସେଟ୍ ଗଠନ କରିପାରିବା। 59 ନମ୍ବର କ୍ୱେଶ୍ଚିନ୍ ହେଲା, x square minus b x plus c is equal to 0 ସମୀକରଣଟିର ଗୋଟିଏ ବୀଜ b by 2 minus m ହେଲେ ଅନ୍ୟ ବୀଜଟି କେତେ? ଏହାର ସଠିକ୍ 59ର ସଠିକ୍ ଆନ୍ସର୍ ହେବ ଏ। 60 ନମ୍ବର କ୍ୱେଶ୍ଚିନ୍ ହେଲା, 20 10 to power 50 into 50 10 to power 20ର ସରଳୀକୃତ ମାନର ଡାହାଣ ପଟରେ କେତୋଟି ଜିରୋ ରହିବ? 60 ନମ୍ବର ସଠିକ୍ ଆନ୍ସର୍ ହେବ ସି, 90ଟି ରହିବ। ଠିକ୍ ଅଛି, ଆମେ 60ଟି କ୍ୱେଶ୍ଚିନ୍ କଲା ଲେଭେଲ୍ ଯେଉଁ ଷ୍ଟେଜ୍ 2ର, ଏଇ 9 କ୍ଲାସ୍ର ଷ୍ଟେଜ୍ 2 ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଯେଉଁ ଏକ୍ଜାମ୍ ହେଇଥିଲା, ଆମେ ଜାଣିଲା, ସବୁ ଆନାଲିସିସ୍ କଲା ଆଉ କେଉଁ କେଉଁଟା ଆମର ଠିକ୍ ମାର୍କ ପାଇଲା ଆମେ ଜାଣିଲା।
ଆମଟାକୁ ନିଜ ମାର୍କ ନିଜେ ଚେକ୍ କରିକି ଜାଣିଲା। ଯେଉଁମାନଙ୍କର ମାର୍କ କେତେ କେତେ ନିଜେ ନିଜେ ରଖିଲ, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଗୋଟେ କଟ୍ ଅଫ୍ ଭିଡ଼ିଓ ଜଣାଇବି, ତୁମେମାନେ କେତେ ଯଦି 150ରୁ କେତେ ମାର୍କ ଆଣିଲେ ତୁମେ ନିହାତି ପଠାଣି ସାମନ୍ତରେ ସିଲେକ୍ଟ ହେବ, ମୁଁ ତୁମକୁ ଜଣାଇ ପାରିବି ନିହାତି କଟ୍ ଅଫ୍ ମାଧ୍ୟମରେ। ତୁମେ କ'ଣ କରିବ, ଏବେ ନିଜ ମାର୍କ ମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଦେଖା ହେବ ଗୋଟେ next video. Thank you.